ବାହାଲ ଡିଗ୍ରୀ କଲେଜରେ ପ୍ରବାସୀ ଭାରତୀୟ ଦିବସ ପାଳିତ। ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 18ତମ ପ୍ରବାସୀ ଭାରତୀୟ ଦିବସ ପାଳିତ ହୋଇଯାଇଛି। ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ କେଶାଇବାହାଲର 1048 ଛାତ୍ରଛାତ୍ରୀ ଓ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କ ଉପସ୍ଥିତିରେ ଏକ ବିଶାଳ ସଚେତନତା ରାଲି କାର୍ଯ୍ୟକ୍ରମ ବିଜେଡି କଲେଜରୁ ବାହାରି ଡାକବାଜି ଯନ୍ତ୍ରରେ ବିଭିନ୍ନ ସଚେତନତା ସ୍ଲୋଗାନ ସହିତ ପୁରା କେଶାଇବାହାଲ ସହର ପରିକ୍ରମା କରିଥିଲେ। କଲେଜର 12 ଗୋଟି ବିଭାଗ ପକ୍ଷରୁ ଗୋଟିଏ ବିଭାଗ ପରେ ଆଉ ଗୋଟିଏ ବିଭାଗ ନିଜ ନିଜ ବିଭାଗର ଫ୍ଲାଗ କାର୍ଡ ଓ ବ୍ୟାନର ଧରି ସଚେତନତା ସ୍ଲୋଗାନ ଦେଇଥିଲେ। ସର୍ବପ୍ରଥମେ ପ୍ରାଣୀ ବିଭାଗ ଛାତ୍ରଛାତ୍ରୀମାନେ ରହିଥିବା ବେଳେ ତାଙ୍କ ଦଳକୁ ଅଧ୍ୟାପକ ବିନୋଦ ବିହାରୀ ପୃଷେଠ ଓ ଯଶୋଦା ମାଝୀ ପରିଚାଳନା କରିଥିଲେ। ଶିକ୍ଷା ବିଭାଗର କର୍ପୂର ରାଉତ, ଗୀତାଞ୍ଜଳି ବେହେରା, ଉଦ୍ଭିଦ ବିଜ୍ଞାନର ଅଞ୍ଜଳି ପଟେଲ, ସମୀକ୍ଷା ନାୟକ, ରାଜନୀତି ବିଜ୍ଞାନର ପ୍ରକାଶ ପଟେଲ, ଅଧ୍ୟକ୍ଷ ଦୟାସାଗର ପ୍ରଧାନ, କମ୍ପ୍ୟୁଟର ବିଭାଗର ମିଲନ ନାୟକ ଓ ନରେନ୍ଦ୍ର ନାୟକ, ଓଡ଼ିଆ ବିଭାଗର ମନୋରମା ପଟେଲ, ମନୀଷା ବେହେରା, ଗଣିତ ବିଭାଗର ହରେଶ ସାହୁ, ମଲୟ ବୁଡ଼ା, ଆରତୀ ବେହେରା, ଇତିହାସ ବିଭାଗର ସୁବାସିନ ପଟେଲ, ସୌମ୍ୟରଞ୍ଜନ ସାହୁ, ରସାୟନ ବିଭାଗର ନମିତା ନାୟକ, ଭାରତୀ ଭୋଇ, ଆଲୋକ ପଟେଲ, ଅର୍ଥନୀତି ବିଭାଗର ରୋଶନ ଶର୍ମା, ସିଦ୍ଧାନ୍ତ ଖଣ୍ଡେଲୱାଲ, ପଦାର୍ଥ ବିଜ୍ଞାନର ମନୋଜ ପଟେଲ, ବିକାଶ ପାଣି, ଦିନେଶ ପଟେଲ, ଇଂରାଜୀ ବିଭାଗର ମୀନାକ୍ଷୀ ବେହେରା ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ପିଟି ମନୋଜ ପଟେଲ, କିରାଣୀ ମନୋରଞ୍ଜନ ପଟେଲ, ଅଶୋକ ଭୈସା, ନରେନ୍ଦ୍ର ଟପୋ ତଥା କଲେଜର ସମସ୍ତ କର୍ମଚାରୀମାନେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।